ସମ୍ବଲପୁର ମଣପୁରମ ଗୋଲ୍ଡରୁ ଲୁଟ୍ ଅଭିଯୋଗ। ଅଇଁଠାପାଲି ଥାନା ବୁଢ଼ାରଜାର ମଣପୁରମରୁ ବିପୁଳ ପରିମାଣର ସୁନା ଗହଣା ଲୁଟ୍। ବନ୍ଧୁକ ଦେଖାଇ ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଆରମ୍ଭ। ଓଡି଼ଶାର ରାଜ୍ୟପାଳ ଭାବରେ ଶପଥ ନେଲେ ହରିବାବୁ କମ୍ଭମପତି। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ନେତା। ରାଜନୀତି କ୍ଷେତ୍ରରେ କମ୍ଭମପତିଙ୍କ ରହିଛି ଲମ୍ବା ଅଭିଜ୍ଞତା। କରୋନା ମହାମାରୀ ପରେ ଚୀନରେ ଡରାଇଲାଣି ଆଉ ଏକ ଭୂତାଣୁ। ବ୍ୟାପୁଛି ହ୍ୟୁମନ୍ ମେଟାନ୍ୟୁମୋ ଭାଇରସ୍ ବା HMPV। ଅଧିକ ସଂକ୍ରମିତ ହେଉଛନ୍ତି 14 ବର୍ଷରୁ କମ୍ ବୟସର ଶିଶୁ। ବର୍ତ୍ତମାନ ସୁଦ୍ଧା 7834 ସଂକ୍ରମିତ ଚିହ୍ନଟ, 170 ଜଣଙ୍କ ମୃତ୍ୟୁ ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ନଜର। କ'ଣ ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ହେବ କି ଆଉ ଥରେ ପରିବର୍ତ୍ତନ? ଲାଲୁଙ୍କ ଖୋଲା ଦୁଆର ମନ୍ତବ୍ୟ ଉପରେ ହାତ ଯୋଡ଼ିଦେଲେ ନୀତିଶ କୁମାର। ଫୁ କିନା ଉଡ଼ାଇଦେଲେ କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ତେଜସ୍ୱୀ କହିଲେ, ସାମ୍ବାଦିକ ଖୋଳେଇ ହୋଇ ପଚାରିଲେ ଆଉ କି ଉତ୍ତର ମିଳନ୍ତା କି? ଭବାନୀପାଟଣା ସହରରେ ପୁଣି ମାଙ୍କଡ଼ ଆତଙ୍କ। ସକାଳୁ 5 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ବନ ବିଭାଗର RRT team. ଗତକାଲି ଗୋଦାମପଡ଼ାରେ 15 ଜଣଙ୍କୁ ଆକ୍ରମଣ କରି ଆତଙ୍କ ଖେଳାଇଥିଲା ମାଙ୍କଡ଼। ଟ୍ରାଙ୍କୁଲାଇଜ୍ କରି ସହର ବାହାର ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ। ଏବଂ ଧନୁଯାତ୍ରା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ଆଜିଠୁ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଚାଲିବ ମହାରାଜ କଂସଙ୍କ ରାଜୁତି। ଥରହର ହେବେ ମଥୁରାବାସୀ। ଦେଶ ଏବଂ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ।